କେନ୍ଦୁଝରରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ NH 49 ଉପରେ ଯାତାୟାତ ବନ୍ଦ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିବାରୁ ଜାତୀୟ ରାଜପଥର ଗୋଟିଏ ପଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେପଟେ କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା ପରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଜାତୀୟ ରାଜପଥ ଯେଉଁଠିକି ପାହାଡ଼ ଧସିଛି ପ୍ରବଳ ବର୍ଷା ଫଳରେ। NH 49 ଏଠାରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଭୂସ୍ଖଳନ ଯୋଗୁଁ ଏଠାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ିଛି। ପ୍ରବଳ ବର୍ଷାରେ ଏ ଅବସ୍ଥା ସୃଷ୍ଟି ହୋଇଛି। ଜାତୀୟ ରାଜପଥ 49ର ଇଏ ହେଉଛି ଦୃଶ୍ୟ। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିବାରୁ ଜାତୀୟ ରାଜପଥର ଗୋଟିଏ ପଟେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଯାତାୟାତ। କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା, ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କେନ୍ଦୁଝରରେ ଗତକାଲିଠାରୁ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି କେନ୍ଦୁଝର। କେଉଁଠି ବ୍ଲଡ଼ ବ୍ୟାଙ୍କରେ ପାଣି ପଶିଛି, ଅନେକ ତଳିଆ ଅଞ୍ଚଳରେ ଘରେ ପାଣି ପଶିଛି। ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି। ଅନେକ ଜାଗାରେ ରାସ୍ତା ମଧ୍ୟ ବୁଡ଼ି ଯାଇଛି, ଯାତାୟାତ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଇଏ ଚିତ୍ର ଯେଉଁଠିକି ଲ୍ୟାଣ୍ଡସ୍ଲାଇଡର ଦୃଶ୍ୟ, ଯେଉଁଠି ପଥର, ବଡ଼ ବଡ଼ ପଥର ମାନ ଆସି ରାସ୍ତା ଉପରେ ପଡ଼ିଛି, ଯାତାୟାତ ବନ୍ଦ ରହିଛି। ଗୋଟିଏ ପଟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବନ୍ଦ କରାଯାଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, ଭୂସ୍ଖଳନ ଯୋଗୁଁ NH 49 ଉପରେ ଯାତାୟାତ ବନ୍ଦ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିବାରୁ ଜାତୀୟ ରାଜପଥର ଗୋଟିଏ ପଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେପଟେ ତଳିଆ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସହର, କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳ ଯେଉଁଠିକି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ପ୍ରବଳ ବର୍ଷା ଗତକାଲି ରାତିରୁ କେନ୍ଦୁଝର ଜିଲ୍ଲାକୁ ବେହାଲ କରିଛି ଏବଂ ପ୍ରଶାସନ ପକ୍ଷରୁ ଆଜି ଛୁଟି ମଧ୍ୟ ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, କାହିଁକିନା ବର୍ଷା ଏବେ ବି ମଧ୍ୟ ଜାରି ରହିଛି। ପ୍ରବଳ ବର୍ଷା ହେଉଛି କେନ୍ଦୁଝର ଜିଲ୍ଲାରେ। ଏବେ ଲଗାଣ ବର୍ଷା ସାରା ରାଜ୍ୟକୁ ବେହାଲ କରିଛି। ଆମେ ବିଭିନ୍ନ ଜାଗାର ଚିତ୍ର ଦେଖୁଛେ, କେଉଁଠି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, କେଉଁଠି ରାସ୍ତାରେ ପାଣି ଚାଲିଛି ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବ୍ଲଡ଼ ବ୍ୟାଙ୍କରେ ପାଣି ପଶିଛି, କେଉଁଠି ଘର ଭିତରେ ପାଣି ପଶିଛି। ତ ଇଏ ହେଉଛି ପାହାଡ଼ ଧସିବାର ଚିତ୍ର, ଯେଉଁଠି ବଡ଼ ବଡ଼ ପଥର ଖଣ୍ଡ ଆସି ରାସ୍ତା ଉପରେ ପଡ଼ିଛି।